ଏକ ବଡ଼ ଖବର, ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ଏବଂ ଆଗକୁ ଏହାର ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରୁଛନ୍ତି। କ'ଣ ନିଷ୍ପତ୍ତି ଆସିବ ତା ଉପରେ ସମସ୍ତଙ୍କ ନଜର ରହିଛି। ସ୍କୁଲ କଲେଜରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ କି? ବିବାହ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମରେ ଲୋକଙ୍କ ଗହଳି ଉପରେ କଟକଣା ଲଗାଇବେ କି ସରକାର? ଆଗକୁ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କ ନଜର ରହୁଥିଲା। ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଆଲୋଚନା କରୁଛନ୍ତି, କୋଭିଡ ସମୀକ୍ଷା କରୁଛନ୍ତି, ଆଉ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ପ୍ରବୀଣ, ଦେଖନ୍ତୁ, ଆଗକୁ ନୂଆ ବର୍ଷ ରହିଛି, ତାପରେ ପରେ ହକି ବିଶ୍ୱକପ୍ ରହିଛି। ଦୁଇଟି ଜାଗାରେ ଭେନ୍ୟୁ ରହିଛି, ଗୋଟିଏ କଳିଙ୍ଗ ଷ୍ଟାଡିୟମ ଆଉ ଗୋଟେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି। ଆ ସହିତ ଆପଣ ଜାଣିଛନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ ଅନେକ ଖେଳାଳି ଆସିକି ପହଞ୍ଚୁଛନ୍ତି। ତା ସହିତ ହକି ପ୍ରେମୀ ମଧ୍ୟ ଆଗକୁ ଆସିକି ପହଞ୍ଚିବେ। ଯେହେତୁ କୋଭିଡର ଯଦି ଆପଣ ଦେଖିବେ, କିଛି ଦେଶରେ ବର୍ତ୍ତମାନ କୋଭିଡର ସଂଖ୍ୟା ବଢି ବଢିକି ଚାଲିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ମଧ୍ୟ କିଛି ଆଡଭାଇଜରୀ ଜାରି କରିଛନ୍ତି ଆଉ ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏସବୁ ଦିଗ ଉପରେ। ଯେହେତୁ ବର୍ତ୍ତମାନ ମାସ୍କଟା କମ୍ପଲସରି ନାହିଁ, ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ମାସ୍କଟାକୁ କମ୍ପଲସରି କରିବା ପାଇଁ ରାଜ୍ୟ ସରକାର ହୁଏତ ନିଷ୍ପତ୍ତି ନେଇପାରନ୍ତି। ତ ଯେହେତୁ ସତର୍କତା ମୂଳକ ଅନେକ କିଛି ପଦକ୍ଷେପ ଗ୍ରହଣ କରାଯାଇପାରେ, ସେଥିପାଇଁ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସମୀକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ପ୍ରୀତିକାନ୍ତ, ପ୍ରାରମ୍ଭିକ ଭାବରେ କୌଣସି ବଡ଼ ନିଷ୍ପତ୍ତି ନ ନିଆଗଲେ ବି ମାସ୍କକୁ ନେଇକରି କୌଣସି କଟକଣା ସାମ୍ନାକୁ ଆସିପାରେ, କାରଣ ଅନେକ ଜାଗାରେ ଏହି କଟକଣା ଲାଗୁ ବି ହେଇସାରିଲାଣି।
ଦେଖନ୍ତୁ, ଦେଶର କର୍ଣ୍ଣାଟକ ସମେତ କିଛି ରାଜ୍ୟ ବର୍ତ୍ତମାନ ମାସ୍କକୁ ନେଇ କଟକଣା କରିଛନ୍ତି। ଓଡ଼ିଶାରେ ଯଦି ଆପଣ ଦେଖିବେ, ବର୍ତ୍ତମାନ କୋଭିଡ ପଜିଟିଭିଟି ରେଟ୍ ଦେଖନ୍ତୁ ସ୍ଥିର ରହିଛି, ପୂର୍ବ ଭଳି ସିଙ୍ଗଲ ଡିଜିଟ ରେ ରହୁଛି ବା ସିଙ୍ଗଲ ଡିଜିଟ ଉପରୁ ଟିକେ ଅଧିକ ଯାଉଛି। ତ ଏ ସ୍ଥିତିରେ ରାଜ୍ୟ ସରକାରଙ୍କର ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଇଏ ସବୁ ରାଜ୍ୟର ସ୍ଥିତି କଣ ରହିଛି, ବର୍ତ୍ତମାନ ସଜାଗ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେତେ ଦୂର ରହିଛନ୍ତି, ଏ ସମସ୍ତର ଜାଇଜା ନେବା ସହିତ ଆଗକୁ ଯେହେତୁ ଏସବୁ ଦିଗ ଗୁଡିକ ରହିଛି, ଯେମିତି ନୂଆ ବର୍ଷ, ତା ସହିତ ହକି ବିଶ୍ୱକପ୍, ଏସବୁ ଦୃଷ୍ଟିରେ ରଖିକି କଣ ପଦକ୍ଷେପ ନିଆଯାଉଛି ଆଉ ନିଆଯିବ, ସେ ସମ୍ପର୍କରେ କିଛି ରଖିପାରନ୍ତି ପରାମର୍ଶ ଆଉ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ପ୍ରଶାସନକୁ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଯେ ଆପଣ ଜାଣିଛନ୍ତି, ଏଇ ଯୋଉ ନୂଆ ବର୍ଷ ଯୋଗୁ ଭିଡ ସବୁ ଜାଗାରେ ଦେଖିବାକୁ ମିଳୁଛି, ମାର୍କେଟଠୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ। ତେଣୁ ଏ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା ସହିତ ଆଉ କଣ କଣ କଟକଣା ଲଗାଯାଇପାରେ, ତା ଉପରେ ବର୍ତ୍ତମାନ ଏକ୍ସପର୍ଟ ମାନଙ୍କର କଣ ମତାମତ ରହିଛି ଆଉ ତାକୁ ଆଧାର କରିକି ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଆଉ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ କଣ ନିର୍ଦ୍ଦେଶ ଦଉଛନ୍ତି, ଇଏ ସମସ୍ତ କଥା ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀ ମାନେ, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଆ ପରେ ଜଣା ପଡିବ ମୁଖ୍ୟମନ୍ତ୍ରୀ କଣ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋଭିଡ କଟକଣାକୁ ନେଇକି, ବିଶେଷ କରିକି ଗହଳି କ୍ଷେତ୍ରରେ କଣ ସବୁ ପ୍ରିକସନ ମେଜର୍ସ ନବା ଦରକାର, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ କିଭଳି ସଚେତନ କରାଯିବା ଦରକାର, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ଖୁବ୍ ଶୀଘ୍ର ଜଣା ପଡିବ ମୁଖ୍ୟମନ୍ତ୍ରୀ କଣ ରାଜ୍ୟ ପ୍ରଶାସନକୁ।
ବିଲକୁଲ ପ୍ରୀତିକାନ୍ତ, କୋଭିଡ କଟକଣା କଡ଼ାକଡ଼ି ନ ହେଲେ ବି କୌଣସି ବଡ଼ ପରାମର୍ଶ ସାମ୍ନାକୁ ଆସିପାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏହି ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ କ'ଣ କହିବେ କି ପ୍ରକୃତରେ ସମୀକ୍ଷା ବୈଠକ ପରେ ପରେ, ତା ଉପରେ ବି ସମସ୍ତଙ୍କ ନଜର ରହୁଛି। କାରଣ ବୈଠକ ପ୍ରାୟ ପୂର୍ବରୁ ଆମେ ମଧ୍ୟ ଦେଖିଛେ, ଏମିତି ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଆସିଥାଏ ଜନସାଧାରଣଙ୍କ ପାଇଁ। ଏ କ୍ଷେତ୍ରରେ ତାହା ହେଉଛି କି ନାହିଁ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।